ଆଜି ଆରମ୍ଭରୁ ବିଧାନସଭାରେ ହଙ୍ଗାମା, ଚାଲିପାରିଲା ନାହିଁ ଗୃହ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରି ବିଜେପି ହଙ୍ଗାମା କରିଥିଲା। ସେହିପରି ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଗୃହର ମଧ୍ୟଭାଗରେ ଉଭୟ ଦଳର ସଦସ୍ୟ ପାଟିତୁଣ୍ଡ କରିଥିଲେ, ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଶେଷରେ ବାଚସ୍ପତି 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଏହାପରେ ସେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ରହିଲା।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସେମିତି ତ ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଆଜି ଯଦି ଦେଖିବା ତାହେଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହେବାର ଥିଲା, କିନ୍ତୁ ଆରମ୍ଭରୁ ହିଁ ହୋ ହଲ୍ଲା ଏବଂ ହଙ୍ଗାମା। ସର୍ବଦଳୀୟ ବୈଠକ ଡକାଯାଇଛି, କେତେବେଳେ ବୈଠକ ବସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର ଯେଉଁ ଦ୍ୱିତୀୟ ଅଧିବେଶନ, ଯେଉଁ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନର ପ୍ରଶ୍ନକାଳ ଆଜି ବି ଧୋଇ ହୋଇଯାଇଛି ଏବଂ ଆଜି ବି ବିରୋଧୀ ହଙ୍ଗାମା କରିଛନ୍ତି। ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ଏବଂ ବିଜେପି ମୁଖ୍ୟତଃ ଦାବି କରିଛି, ମନ୍ତ୍ରୀ ପ୍ରତାପ ଜେନାଙ୍କର ଇସ୍ତଫା ଦାବି କରିଛି, ତାଙ୍କ ବହିଷ୍କାର ଦାବି କରିଛି ଏବଂ ସେଥିପାଇଁ ସେମାନେ ବିଧାନସଭା ଭିତରେ ଯେଉଁ ବ୍ୟାନର ଦେଖେଇକି ଆଜି ପ୍ରତିବାଦ କରିଥିଲେ। ଯେହେତୁ ମାହାଙ୍ଗା ଡବଲ ମର୍ଡର କେସ୍ରେ ତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଛି, ସାଲେପୁର ଜେଏମ୍ଏଫ୍ସି କୋର୍ଟ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛି, ସେଥିପାଇଁ ସେମାନେ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବି ଚାଷୀ ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ନାରାବାଜି କରିଥିଲା ଏବଂ ସେଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ବର୍ତ୍ତମାନ ଆମ ସହିତ ବିଜେପି ବିଧାୟକ ନାଉରୀ ନାୟକ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ଆପଣ ଯେତେବେଳେ ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେଲା, ପ୍ରଶ୍ନକାଳରେ ସାମିଲ ନ ହୋଇକି ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କଲେ, କ'ଣ ପାଇଁ?
ଆମ ଦଳର ଇଏ ନିଷ୍ପତ୍ତି ଥିଲା ଯେ ଏଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ଯେଉଁମାନେ ଆଇନର ରକ୍ଷକ ସେମାନେ ଆଜି ଭକ୍ଷକ ସାଜିଛନ୍ତି। ଆଜି ଯେଉଁଟାକି ମାହାଙ୍ଗାର ଡବଲ ମର୍ଡର କେସ୍ରେ ମୁଦଲା ହିସାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲା, କିନ୍ତୁ ପୋଲିସ ସରକାରୀ କଳର ଚାପରେ ପୋଲିସ ତାଙ୍କୁ ବାଦ ଦେଇକରି ଚାର୍ଜସିଟ୍ ବନେଇଦେଲା, ତାଙ୍କର 161 ଷ୍ଟେଟମେଣ୍ଟ ବି ନେଲାନି, ତାଙ୍କୁ କାଟିଦେଲା। ତା ଉପରେ ଯେତେବେଳେ ଯେଉଁ ଅଭିଯୋଗକାରୀ ରମାକାନ୍ତ ବରାଳ ମାନ୍ୟବର କୋର୍ଟରେ ଆବେଦନ କଲେ ଯେ ଯେହେତୁ ସେ ମନ୍ତ୍ରୀ ଏବଂ ବିଧାୟକ ଥିବା କାରଣରୁ ତାଙ୍କର ତଦନ୍ତ କରାଗଲା ନାହିଁ, ମାନ୍ୟବର ଅଦାଲତ ଡାଇରେକ୍ସନ ଦେଇଛନ୍ତି ମାହାଙ୍ଗା ଆଇସିକୁ, ତାଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅତି ଶୀଘ୍ର ତାଙ୍କର ତଦନ୍ତ ପରିସରକୁ ଅଣାଯାଉ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଉ ଏବଂ ତଦନ୍ତ କରାଯାଉ। ତ ନିଶ୍ଚିତ ଭାବରେ ଆଜି ଯେହେତୁ ଗତ ଥର ବି ସେ ମନ୍ତ୍ରୀ ଥାଇକରି ଯେହେତୁ ତାଙ୍କୁ ବାଦ ଦିଆଗଲା, ତ ଆମେ ଦାବି ଯେତେବେଳେ ମାନ୍ୟବର ଅଦାଲତ ତାଙ୍କୁ ଇନଭଲ୍ଭ କର, ତଦନ୍ତ କର ବୋଲି ଡାଇରେକ୍ସନ ଦେଲେଣି, ତେଣୁ ସେ ମନ୍ତ୍ରୀ ପଦରେ ରହିଲେ କିଭଳି ଭାବରେ ଜଣେ ଆଇସି ତଦନ୍ତ କରିବ? ତେଣୁ ମନ୍ତ୍ରୀଙ୍କୁ ଅତି ଶୀଘ୍ର ବହିଷ୍କାର କରାଯାଉ।
ଗୋଟେ କଥା ହେଲା ଯେ କଂଗ୍ରେସ ଚାଷୀ ପ୍ରସଙ୍ଗରେ ମଧ୍ୟ ହୋହାଲା ପାଟିତୁଣ୍ଡ କରିଥିଲା ମଧ୍ୟଭାଗରେ, ଆଜି କ'ଣ ଆପଣ ଚାଷୀ ପ୍ରସଙ୍ଗ ଉଠେଇବେ ନାହିଁ?
ଆଜ୍ଞା, କଂଗ୍ରେସ କେତେ ଚାଷୀଙ୍କ ପ୍ରତି ତାଙ୍କର ଦରଦ ଅଛି, ଓଡ଼ିଶା କ'ଣ ସାରା ଭାରତବାସୀ ଜାଣିଛନ୍ତି। ଆଜି ଦେଶ ସ୍ୱାଧୀନତାର 60 ବର୍ଷ ଶାସନ କରିଛନ୍ତି, ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି ତେଣୁ ଲୋକ ଜାଣିଛନ୍ତି। ତେଣୁ କଂଗ୍ରେସର କଥାକୁ ଲୋକମାନେ ଗ୍ରହଣ କରିବେ। କଂଗ୍ରେସ ସେ ଭାରତ ବିଜୁ ଜନତା ଦଳ ସାଙ୍ଗରେ ନିର୍ଦ୍ଦେଶରେ କାମ କଲା ଭଳିଆ ଅନେକ କାମ କରୁଛି। ତେଣୁ କଂଗ୍ରେସର ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ବିଷୟରେ ଆନ୍ଦୋଳନ କରିଆସିଛି।
ପ୍ରଶ୍ନକାଳକୁ
ଆମେ
ପ୍ରଶ୍ନକାଳକୁ ବାତିଲ କରିକି ଆପଣ ଏଭଳିଆ କରିବା କେତେ ଯୁକ୍ତିଯୁକ୍ତ ଥିଲା?
ନିଶ୍ଚିତ ଭାବରେ ଆମ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଜଣେ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଲେ ବୋଲି ପର୍ଦ୍ଦାଫାଶ କଲେ, ତାଙ୍କୁ ହତ୍ୟା କରାଗଲା, ତ ସେ ତାକୁ ନ୍ୟାୟ ଦରକାର, ତାଙ୍କ ପରିବାରକୁ ନ୍ୟାୟ ଦରକାର।
ଆମ ସହିତ ନାଉରୀ ନାୟକ ବିଜେପି ବିଧାୟକ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ କଂଗ୍ରେସର ମଧ୍ୟ ଚାଷୀ ପ୍ରସଙ୍ଗ ସେମାନେ ଉଠେଇଥିଲେ, ଗୃହ ମଧ୍ୟଭାଗରେ ଆସିକି ହୋହାଲା ପାଟିତୁଣ୍ଡ କରିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ପ୍ରଶ୍ନକାଳ ମଧ୍ୟ ହେଇ ଚାଲିପାରିଲା ନାହିଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଥାନ୍ତା, ତାହା ମଧ୍ୟ ହେଇପାରିଲା ନାହିଁ। ତ ବର୍ତ୍ତମାନ ଦେଖିବା କଥା ଯେ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ବାହାରୁଛି, କାରଣ ଆଜି
ଅର୍ଥାତ୍ ହରିହର, ପ୍ରତିଥର ଯେଉଁ ଦୃଶ୍ୟ ଆମେ ଦେଖନ୍ତି, ଯେହେତୁ ବିରୋଧୀ ଏକଜୁଟ ହେଇପାରନ୍ତିନି, ଆର ଫାଇଦା ଶାସକ ଦଳକୁ ମିଳିଯାଏ ଏବଂ ଶାସକ ଦଳ ଅନେକ ପ୍ରଶ୍ନର ଉତ୍ତର ଦିଏ ନାହିଁ, ସେଇ ସ୍ଥିତି ହିଁ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ କଂଗ୍ରେସର ଚାଷୀ ପ୍ରସଙ୍ଗ, ଅନ୍ୟପଟେ ପ୍ରତାପ ଜେନାଙ୍କ ପ୍ରସଙ୍ଗ, ପ୍ରତାପ ଜେନାଙ୍କ ବହିଷ୍କାର ପ୍ରସଙ୍ଗ ବିଜେପି ହାତରେ। ତ କୋଉଠି ନା କୋଉଠି ଏଥିରୁ ଶାସକ ଦଳ କିଛି ଫାଇଦା ନିଶ୍ଚିତ ଭାବେ ଉଠାଇବା ପାଇଁ ଚେଷ୍ଟା କରିବ। ଉଭୟ ଯେହେତୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଯଦି ଗୋଟିଏ ପ୍ରସଙ୍ଗକୁ ଉଭୟ ଦଳ ଉଠାଇବେ ତାହେଲେ ହୁଏତ ତାହା ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ସରକାରଙ୍କ ଉପରେ ବିଶେଷ ଚାପ ପଡ଼ିବ ନାହିଁ। କିନ୍ତୁ ଏହାରି ଭିତରେ ମଧ୍ୟ ଆପଣ ଜାଣିଥିବେ ଯେ ବିଜେପି ଗୃହ ଭିତରେ ଯେମିତି ବ୍ୟାନର ଦେଖେଇଥିଲା ଏବଂ ପ୍ରତିବାଦ କରିଥିଲା।
ଗୃହ ବାହାରେ ମଧ୍ୟ ବିଧାୟକମାନେ ବ୍ୟାନର ଦେଖେଇକି ସେ ପ୍ରତିବାଦ କରିଥିଲେ। ତାଙ୍କର ଗୋଟିଏ ମାତ୍ର ଜିଦ୍, ମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଦାବି। କାରଣ ଯେହେତୁ ଜେଏମ୍ଏଫ୍ସି କୋର୍ଟ ଦେଇଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପୋଲିସ ଜାଣିଶୁଣି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ଅଭିଯୋଗ ସେମାନେ କରୁଛନ୍ତି। ତ ବର୍ତ୍ତମାନ କ'ଣ ଶାସକ ଦଳର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ, କିନ୍ତୁ ପୂର୍ବରୁ ଯାହା ସେମାନେ ମଧ୍ୟ କହୁଥିଲେ।
ହରିହର, ସର୍ବଦଳୀୟ ବୈଠକ ବି ଏବେ ଚାଲିଛି କି? ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ଏବେ ଚାଲିଛି କି ବୈଠକ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବେ ସେ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ବିଜେପିର ସଦସ୍ୟ, କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଶାସକ ଦଳର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ଯେ କେମିତି ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବ, ଠିକ୍ ସେ ବିଧାନସଭା ଚାଲିପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ବର୍ତ୍ତମାନ ମଧ୍ୟ ଜାରି ରହିଛି। ନିର୍ଯାସ କ'ଣ ହେଉଛି, ନିଷ୍କର୍ଷ କ'ଣ ହେଉଛି, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ 11:30ରେ ଯେତେବେଳେ ବିଧାନସଭା ସ୍ୱାଭାବିକ ହେବ ନା ନାହିଁ, ଯେତେବେଳେ ବାଚସ୍ପତି ପୁଣି ଥରେ ତାଙ୍କ ଚେୟାରକୁ ଆସିବେ, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବିଜେପିର ଯେଉଁ ଆଭିମୁଖ୍ୟ ଅଛି, ସେମାନେ ଏ ପ୍ରସଙ୍ଗକୁ ପୁଣି ଥରେ ଉଠାଇବେ ବିଧାନସଭା ଯେତେବେଳେ 11:30ରେ ଆରମ୍ଭ ହେବ, ଏକଥା ସେମାନେ କହୁଛନ୍ତି। ତ ଦେଖିବା କଥା ବିଧାନସଭା କିଭଳି ଭାବରେ ସ୍ୱାଭାବିକ ହେଉଛି।
ଆଗକୁ ସ୍ୱାଭାବିକ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ।